ବନ୍ଧୁ, ଏବେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଏଇ ଭିଡ଼ିଓ ଦେଖିବା ଭିତରେ ଆପଣ ଅନ୍ୟ ଗୋଟିଏ କଥା ଏବେ ବସି ଚିନ୍ତା କରୁଛନ୍ତି। ଆପଣ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହା ହେଉଛି କନସିୟସ୍ ମାଇଣ୍ଡ। ଏଇ ଭିଡ଼ିଓ ଦେଖିବା ଭିତରେ ଆପଣ ଯେଉଁ ଅନ୍ୟ ଗୋଟିଏ କଥା ଚିନ୍ତା କରୁଛନ୍ତି, ତାହା ହେଉଛି ଆପଣଙ୍କର ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ଅର୍ଥାତ୍ ଚେତନ ମନ, ସବକନସିୟସ୍ ମାଇଣ୍ଡ ଅର୍ଥାତ୍ ଅବଚେତନ ମନ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଚେତନ ମନଠାରୁ ଆମ ଅବଚେତନ ମନର ଶକ୍ତି ବହୁତ ଅଧିକା ଥାଏ। ଜୀବନରେ ଆପଣ ସବୁବେଳେ ଅବଚେତନ ମନକୁ ନିଜ ବାଲାନ୍ସରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ଗୁଡ଼ାଏ ଉନ୍ନତି ଆସିବ ଏବଂ ଜୀବନରେ ଆପଣ ଯାହା ବି କିଛି ଚାହୁଁଛନ୍ତି, ତାହା ଆପଣଙ୍କ ଅତି ସହଜରେ ପାଇଯିବେ। ଜୀବନରେ ଅବଚେତନ ମନ ପାଖରେ ସବୁବେଳେ ନିଜର ଡ୍ରିମ୍ କଥା ସେୟାର କରନ୍ତୁ। ଯେତେବେଳେ ଆପଣଙ୍କ ଅବଚେତନ ମନ ଆପଣଙ୍କ ଡ୍ରିମ୍ ବିଷୟରେ ଯେତେବେଳେ ଭାବିବା ଆରମ୍ଭ କରିଦେବ, ସେତେବେଳେ ଆପଣ ଗୋଟିଏ ସୁନ୍ଦର ମୋଟିଭେସନ୍ ପାଇବେ ଏବଂ ଜୀବନରେ ଆପଣ ବହୁତ ଶାନ୍ତିରେ, ବହୁତ ସୁଖରେ ଆଗକୁ ବଢ଼ିଯିବେ, ଯାହାକି ଆପଣ କେବେ ବିଶ୍ୱାସ କରି ହିଁ ନଥିବେ। ଜୟ ଜଗନ୍ନାଥ।